ଘର ଭଡ଼ା ମାଗିବାକୁ ଯାଇ ମାଡ଼ ଖାଇଲେ ବୃଦ୍ଧ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ବିତନା ଗ୍ରାମ ପଞ୍ଚାୟତର ବିତନା ଗ୍ରାମରେ ଘଟିଛି ଏହି ଦୁର୍ଘଟଣା। ଦୋକାନ କରିବାକୁ ଯାଇ ବାସୁ ମିଶ୍ରଙ୍କଠାରୁ 2012 ମସିହାରୁ ସୁନା ଦୋକାନ କରିବାକୁ ଚନ୍ଦ୍ରାବତୀ ନାଥ ଘର ନେଇ ଚୁକ୍ତି ମଧ୍ୟ କରିଥିଲେ। ବୃଦ୍ଧ ଘର ମାଲିକଙ୍କୁ ନ ଜଣାଇ ଚଞ୍ଚକତା କରି ଦୋକାନ ଘରଟିକୁ ବିଜୁ ନାମକ ଜନୈକ ବ୍ୟକ୍ତିଙ୍କୁ ଦେଇ ଦେଇଥିଲେ। ଏହା ଜାଣିବାକୁ ପାଇ ଘର ମାଲିକ ବାସୁଦେବ ମିଶ୍ର ଚନ୍ଦ୍ରାବତୀଙ୍କୁ ଘର ଛାଡ଼ିବା ସହିତ ବକେୟା ଭଡ଼ା ଦେବାକୁ କୋର୍ଟରୁ ନୋଟିସ୍ କରିଥିଲେ। ସେଥିରୁ ଉତ୍କ୍ଷିପ୍ତ ହୋଇ ଦୋକାନୀ ଜଣକ ଖରାପ ଭାଷାରେ ଗାଳିଗୁଲଜ କରିବା ସହ ଧମକ ମଧ୍ୟ ଦେଇଥିଲେ। ଶ୍ରୀ ମିଶ୍ର ସମସ୍ୟାର ସମାଧାନ ଲାଗି ନିକଟରେ ଥିବା ଅଳୁକୁଣ୍ଡ ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। କିନ୍ତୁ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ ହେବାରୁ ନ୍ୟାୟ ପାଇବାକୁ ଥାନାରେ ଧାରଣା ଦେଇଛନ୍ତି ଶ୍ରୀ ମିଶ୍ର। ବାକି ରହିଲା କେବେ ମିଳୁଛି ବୃଦ୍ଧ ବାସୁଦେବ ମିଶ୍ରଙ୍କୁ ନ୍ୟାୟ ଓ ବାକି ଥିବା ଘରଭଡ଼ା। ଯାଜପୁରର ବିଞ୍ଝାରପୁରରୁ ଏସ୍କେ ଅନିମଙ୍କ ରିପୋର୍ଟ, DD news Odisha.
Shri Basudev Mishra.
କ'ଣ ସମସ୍ୟା ହେଇଛି ଥାନାରେ ଆଜି ବସିଛନ୍ତି ଆପଣ ଅଳକୁଣ୍ଡ ଥାନା ଆଗରେ?
ମୁଁ ନ୍ୟାୟ ପାଇଁ ଅଳକୁଣ୍ଡ ଥାନାରେ ବସିଛି। ମୋତେ ନ୍ୟାୟ ମିଳୁନାହିଁ। ମୁଁ ଜଣେ ବରିଷ୍ଠ ନାଗରିକ, ମୋତେ 70 ବର୍ଷଠୁ ଅଧିକ, କିନ୍ତୁ ମୋ ପ୍ରଶାସନ ମୋ କଥା କୌଣସି ଶୁଣୁନାହିଁ।
କ'ଣ
ବିଜୟ କୁମାର ନାଥ ମୋର ଘରେ ସେ ଜବରଦସ୍ତ ରହୁଛି, ମୋତେ ଘର ଭଡ଼ା ଦେଉନାହିଁ, ମୋତେ ବିଭିନ୍ନ ପ୍ରକାର ଧମକ ଚମକ ଦେଉଛି, ଆଉ ଜୀବନରୁ ମାରିଦେବା ପାଇଁ ମୋତେ ମୋ ପୁଅକୁ ସେ ମଧ୍ୟ କହୁଛି। ମୁଁ ନ୍ୟାୟ ଚାହୁଁଛି, ପ୍ରକୃତରେ ସେ ମୋର ଘର ଭଡ଼ା ଦେଉ ଏବଂ ସେ ମୋ ଘର ଛାଡ଼ୁ।
ମୁଁ ସେଠି ପାର୍ଲର କରିଛି। ମୁଁ ପାର୍ଲର କରିଛି। ମୋତେ ବହୁତ ଖରାପ ବ୍ୟବହାର ଦେଖେଇଲା, ଆଉ ସେ ଖରାପ ବ୍ୟବହାର ମୁଁ କହିପାରୁନି, ସେ ଯେଉଁ ଭାଷା କହିଲା, ସେଥିପାଇଁ ଫାଷ୍ଟ ଏଫଆଇଆର୍ ଦେଇଥିଲି। ସେ ଏଫଆଇଆର୍ ନେଇକି ସେ ଗୋଟେ ସମାଧାନ ହେଇଥିଲା। ତାପରେ ପୁଣି ଏଇ ଗଣ୍ଡଗୋଳ ଏଥିରେ ତାଙ୍କୁ ମାରିବା, ବାପାଙ୍କୁ ଏମିତି ଦୁନିଆ କଥା କହି ତମେ, ଆଉ ମୁଁ କିଛି ନ୍ୟାୟ ବି ପାଇଲିନି। ଏଠୁ ମୁଁ ପଳେଇଲି। ବହୁତ ଏଫଆଇଆର୍ ଦିଆହେଇଛି, ଆଉ ସେମିତି କିଛି ନ୍ୟାୟ ଆମକୁ ମିଳିଲାନି। ଆମେ ନ୍ୟାୟ
ସେ ବର୍ତ୍ତମାନ ଭଡ଼ା ଦେଉନାହିଁ କି କିଛି କରୁନାହିଁ। ତା ଜାଗାରେ ଆଉ ଜଣେ ବିଜୟ କୁମାର ନାଥ ଆସିକି ରହୁଛି। ଆଉ ସେଇ ବିଜୟ କୁମାର ନାଥ କି ମୋ ପଛ ଘରେ ମଧ୍ୟ ଭଡ଼ା ନେଇକି ରହୁଛି। ଆଜକୁ 2022 ମସିହା ଫେବୃଆରୀ 1 ତାରିଖ ଠାରୁ କୌଣସି ଭଡ଼ା ଦେଉନି କି କୌଣସି ମୋ ସାଙ୍ଗରେ ଏଗ୍ରିମେଣ୍ଟ କରୁନାହିଁ। ଜବରଦସ୍ତ ମାଡ଼ ଧମକ ପାଖରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ମୋତେ ଆଳ ଦେଖେଇକି ମେଣ୍ଟାଲ ହାରାସମେଣ୍ଟ କରୁଛି। ମୁଁ ଗତ ଜାନୁଆରୀ 11 ତାରିଖରେ ଏଫଆଇଆର୍ ଦେଇଛି, 12 ତାରିଖରେ ଏଫଆଇଆର୍ ଦେଇଛି, 26 ଦେଇଛି। ବହୁତ ଏଫଆଇଆର୍ ଦେଲା ମଧ୍ୟ ପରେ ପୋଲିସ ମୋ କଥା ଶୁଣି ନାହିଁ। ଆଉ ତାପରେ ପୋଲିସ ମୋତେ ଧମକ ଦେଉଛି, ମୁଁ ତୋତେ ହିଁ ଆରେଷ୍ଟ କରିବି, ତୁ ଜଣେ ଆକ୍ୟୁଜ୍ଡ। ଆଉ ମୋ ମୋବାଇଲ ଛଡ଼େଇ ନେଇଛି ମଧ୍ୟ, ସେ CCTV footage ମଧ୍ୟ ଅଛି। ପୋଲିସ ମୋ ମୋବାଇଲ ଛଡ଼େଇ ନେଇଛନ୍ତି ଏଇ ଅଳୁକୁଣ୍ଡ ଥାନାର ଅଧିକାରୀ ମାନେ। ମୁଁ ଏଫଆଇଆର୍ ଦେଇକି ଯିବି, ମୋ କଥା ଶୁଣିବେନି, ବାଇ ଫୋନ୍ ବାଇ ଟେଲିଫୋନ୍ ମାଧ୍ୟମରେ ସେ ପଳେଇବେ, ମୋତେ ଧମକ ଦେବେ। ବାଟରେ ଧମକ ଦେଇଛନ୍ତି, ମୋ ଘରେ।